ଦେଖିପାରୁଛନ୍ତି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକର ବାଲିବ ପଞ୍ଚାୟତରେ କିଭଳି ଭାବରେ ଜଣେ ଭିନ୍ନକ୍ଷମ ଜଣେ ରାଜନେତାର ଶିକାର ହେଉଛନ୍ତି, ଧର୍ଷଣ ହେଉଛନ୍ତି, ଧର୍ଷଣ ହେଲା ଭଳିଆ ହେଉଛନ୍ତି ବା ନିର୍ଯାତନା ପାଉଛନ୍ତି। ଚାଲନ୍ତୁ, ସେ କିପରି ଭାବରେ ନିର୍ଯାତନା ପାଉଛନ୍ତି ଏବଂ ତାଙ୍କର କ'ଣ ଦୁଃଖ ତାଙ୍କଠାରୁ ବୁଝି ନେବା। ଆପଣଙ୍କ ନାଁ କ'ଣ କହିଲେ?
ନକୁଳ କୁମାର ସ୍ୱାଇଁ।
ଆଚ୍ଛା, ଆପଣ ଭିନ୍ନକ୍ଷମ କେତେ ଶତକଡ଼ା?
ଆଜ୍ଞା, ମୋର 85%।
85% ମାନେ ଭତ୍ତା ପାଉଛନ୍ତି। ଆପଣ କାହିଁକି ଏତେ ଦୁଃଖିତ କାହିଁକି? ଆପଣ କାହା ଉପରେ ଦୁଃଖିତ ହେଉଛନ୍ତି?
ଏଇ ଯୋଉ ଶ୍ରୀପତି ଦାସ, ମୋର ଗୋଟେ ଘର ହେଇଥିଲା, ସେ କାଟିଲା।
ଶିବ ଦାସ କିଏ?
ଶିବ ଦାସ ବିଜେଡି ଏଇ ଯୋଉ ସଭାପତି କରିଛନ୍ତି, ଏଇ ଯୋଉ ଆମର ବ୍ଲକ ତରଫରୁ ଏମଏଲଏ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
ଏ ବାଲିବ ପଞ୍ଚାୟତର?
ହଁ।
କ'ଣ
ସିଏ କହୁଛନ୍ତି ଆମେ ବିଜେଡି ଶାସନ ଅଛୁ, ତମେ ଆମର କିଛି କରିବନି, ଆମେ ପଇସା ନଉ, ଇଏ ନାରୀ ଧର୍ଷଣ କରୁ, ସବୁ ପ୍ରକାର କରିବୁ, ତମେ ଆମର କାଢ଼ିବ।
ତ ଆପଣଙ୍କୁ କ'ଣ ଧର୍ଷଣ କରେ ସେ?
ମୋତେ ସେ ନିର୍ଯାତନା, ମୁଁ ପଇସା ମାଗିଲି, ଦେଇଥିଲି ଟଙ୍କା 5000 ଦେଇଥିଲି। ସେ ମୁଁ କହିଲି ତ ମୋ ଟଙ୍କା ଦେନା, ମୋ ଘରକୁ ଆସେ ରାତି। ମୁଁ କହିଲି ତୋ ଘରକୁ ଯିବି ରାତିରେ, ତୁ ମାରିବୁ ମୋତେ?
ଆଚ୍ଛା, 5000 ଟଙ୍କା କ'ଣ ପାଇଁ ଦେଇଥିଲେ ଆପଣ?
ମୁଁ ଆଜ୍ଞା ଦେଇଥିଲି କ'ଣ ଧାର ହିସାବରେ ଦେଇଛି, ମୁଁ ଘର ପାଇଁ ଦେଇନି ତାକୁ, କିନ୍ତୁ ଧାର ହିସାବରେ ଦେଇଛି। ସେ ରସାନ୍ତ ସ୍ୱାଇଁ ବି ଅଛନ୍ତି, କୋଉଠି ଗଲା? ଆମେ ଡିଲରସିପ୍ କରୁଥିଲୁ ଏଇ ଯେଉଁ ଭୁବନ ମଙ୍ଗଳାଙ୍କ କତିରେ, ବାଟ ମଙ୍ଗଳା କତିରେ। ତା ବହୁ ଟ୍ରେନ୍ ଯିବ ବୋଲି କହିଲା, ଦିଅ ନକୁଳ 5000 ଟଙ୍କା ଦିଅ, ମୁଁ ମୋ ସ୍ତ୍ରୀ ଲୋକ ଟ୍ରେନ୍ ଯିବ। ସେଇଠୁ ମୁଁ ଦେଇଛି। ତାକୁ ମାଗିବାରୁ ଫେର ଆର 5 ବର୍ଷ ମାଗିଲି, ଦେଲାନି। ତା ମଝିରେ ମାଗିଲି, ତା ବର୍ଷ ମାଗିଲି, ଏଇ ପରଦିନ ତାକୁ ମାଗିବାରେ ସେ ମୋତେ ଏଇ ଯେଉଁ ଧସ୍ତାଧସ୍ତି କରିକି ଠେଲା ପେଲା କରିକି ଇଏ କରିଛି। ବହୁତ 50 100 ଲୋକ ଅଧା ହେଇଥିଲେ।
ଆଚ୍ଛା, ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ କି?
ନା, ମୁଁ ଥାନା ତ ଯାଇନି।
ଆଉ କରୁନାହାନ୍ତି?
ସେ କରିବାକୁ ଆମେ ଗଲେ ସେ ତ ଏଇ ଥାନାରେ ତ ଯିବାକୁ ଆମେ ଗୋଟେ ଏଇ ଘର ସକାଶେ ମୋର ଥିଲା, ଏଇ ଯେଉଁ ଲେଖି ଦେଇଥିଲେ ତଥାଗତ ବାବୁ, ସିଏ ବି କାଟିକି ଏଇ ଯେଉଁ ଛିନଛତର କରିଦେଲେ ଏଠି।
ଆଚ୍ଛା, ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା?
ମାନେ ତାଙ୍କ ବିରୁଦ୍ଧରେ ଆଉ କ'ଣ କହିବାକୁ?
ସେ ବହୁତ ତ ପର ଘରେ ରାତିରେ ପହୁଛି, ପରଠୁ ପଇସା ବହୁତ, ଏମିତି ଆମ ଗାଁରୁ 20-25 ଜଣଙ୍କର ନେଇଛି। କିନ୍ତୁ ମୁଁ ଉଲ୍ଲେଖ କରିଦିଅନ୍ତି ସବୁ, କିନ୍ତୁ ସେ ମୋ ଟଙ୍କା ମୁଁ ପାଇଲା ଗଲା, ମୁଁ ଉଲ୍ଲେଖ ତାଙ୍କର ସିଏ ତାଙ୍କର ଯିଏ ଆସିକି କହିବ।
20,000 ଟଙ୍କା ନେଇକି ଦେଇଛି।
ମୁଁ କିନ୍ତୁ ଏଇ ବିଷୟରେ ମୁଁ କହୁଛି, କିନ୍ତୁ ସିଏ ବହୁତ ବଦମାସି।
ମର୍ଡର କରିଦେବ କହୁଛି।
ସିଏ କହୁଛି ମୋତେ କହିଲା ତୁ ଛୋଟା, ତୁ ମରଣ ନ କରି ମୋତେ କହିବୁ, ଏମିତି କହୁଛି। ଆଉ
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଠି ବାଲିବ ପଞ୍ଚାୟତରେ ଭିନ୍ନକ୍ଷମମାନେ କିଭଳି ଭାବରେ ନିର୍ଯାତନା ହେଉଛନ୍ତି। ଏଇ ନିର୍ଯାତନା ଦେଉଛନ୍ତି କିଏ? ଇଏ ହେଉଛି ବିଜେଡ଼ିର ସବୁ ଗୋଟେ ଗୋଟେ କୁଜି ନେତାମାନେ ସବୁ ଏଭଳି ଭିନ୍ନକ୍ଷମମାନଙ୍କୁ ନିର୍ଯାତିତ ଦିଆଯାଉଛନ୍ତି। କୌଣସି ନା କୌଣସି ବାଟରେ ଏମାନେ ନିର୍ଯାତିତ ହେଉଛନ୍ତି। ମୁଁ ଢେଙ୍କାନାଳରୁ ଉଦୟ କୁମାର ପ୍ରଧାନ, ଅଭିତକ ନ୍ୟୁଜ୍।